ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବାକ୍ୟ ରୂପାନ୍ତର ବିଷୟରେ। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ବାକ୍ୟର ପ୍ରକାରଭେଦ ବିଷୟରେ ଡିସ୍କସନ୍ କରିଥିଲେ ଏବଂ ତାହାର ପ୍ରଶ୍ନାବଳୀକୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ବାକ୍ୟ ରୂପାନ୍ତରରେ ଦେଖିବା କି ବାକ୍ୟ ରୂପାନ୍ତର କାହାକୁ କୁହାଯାଏ। ଦେଖନ୍ତୁ, ଯେତେବେଳେ ଆମେ ଗୋଟିଏ ଗୋଟିଏ ବାକ୍ୟ କହିଥାଉ ବା ଗୋଟିଏ ବାକ୍ୟକୁ ଆମେ ପ୍ରକାଶ କରିଥାଉ, ଆମେ ଗୋଟିଏ ବାକ୍ୟକୁ ତାର ଅର୍ଥ ସମାନ ଥିବ, ମାନେ ତାର ମିନିଂ ସମାନ ଥିବ ବା ଯିଏ ଶୁଣୁଥିବ ସେ ତା ମିନିଂକୁ ସମାନ ମାନେ ବୁଝିପାରୁଥିବ, କିନ୍ତୁ ଆପଣ ସେ ବାକ୍ୟକୁ ବିଭିନ୍ନ ପ୍ରକାର ପ୍ରକାଶ କରୁଥିବେ ବା ଭିନ୍ନ ଭିନ୍ନ ଢଙ୍ଗରେ ଆପଣ ମଧ୍ୟ ତାକୁ ପ୍ରକାଶ କରୁଥିବେ, ତାହାକୁ ହିଁ କ'ଣ କୁହାଯାଏ? ବାକ୍ୟ ରୂପାନ୍ତର ବୋଲି କୁହାଯାଏ। ଯଦି ଆମେ ପୂର୍ଣ୍ଣ ଭାଷାରେ କହିବା, ତାହେଲେ ଗୋଟିଏ ପ୍ରକାର ବାକ୍ୟର ଅର୍ଥ ସମାନ ରଖି ଭିନ୍ନ ଭିନ୍ନ ପ୍ରକାରରେ ପ୍ରକାଶ କରିବାକୁ ବାକ୍ୟର ରୂପାନ୍ତର ବୋଲି କୁହାଯାଏ ବା ବାକ୍ୟ ରୂପାନ୍ତର ବୋଲି କୁହାଯାଏ। ସେମିତି ବି ଆପଣଙ୍କର ଏଠି ବହିରେ ଦେଇଛି, ଦେଖନ୍ତୁ, ମାନେ କହିବା ସମୟରେ ବକ୍ତା ଯାହା କହୁଥାଏ ଏବଂ ଯିଏ ଶୁଣୁଥାଏ, ବେଳେବେଳେ ବକ୍ତା ଗୋଟିଏ କଥାକୁ ଦୁଇ ତିନି ପ୍ରକାର ମଧ୍ୟ ବୋଲେଇ ବଙ୍କେଇକି ମଧ୍ୟ କହିପାରନ୍ତି ଏବଂ ଶ୍ରୋତା ଯିଏ ଶୁଣୁଥାଏ, ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣୁଛନ୍ତି, ମୁଁ ବେଳେବେଳେ ସେଇ ଗୋଟିଏ ବାକ୍ୟକୁ ତା ଦେହରେ ବେଳେବେଳେ ମୁଁ କ'ଣ କରିଥାଏ, ଟିକେ ଲେନ୍ଦି କରି କହିଦେଇଥାଏ ଏବଂ ବେଳେବେଳେ ପୁରା ସର୍ଟରେ ମୁଁ ଆପଣଙ୍କୁ କହିଦେଇଥାଏ। କିନ୍ତୁ ଆପଣ ବୁଝୁଛନ୍ତି କ'ଣ, ମୁଁ ଗୋଟିଏ ଜିନିଷ ବିଷୟରେ ହିଁ କହୁଛି, ମୁଁ ଆପଣଙ୍କୁ ସେଇ ପାଠପଢ଼ା ବିଷୟରେ ହିଁ କହୁଛି ବୋଲି ଆପଣ ଏଇଟା ବୁଝିପାରୁଥିବେ। ତ ସେମିତି ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ସବୁବେଳେ ଏସବୁ ଜିନିଷ ଦେଖିବାକୁ ମିଳୁଥିବ। ଯେମିତିକି ଏକ୍ଜାମ୍ପଲ୍ଟି ଆପଣଙ୍କର ଅଛି କରେ, ଦେଖନ୍ତୁ, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସିଏ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଏଇ ବାକ୍ୟଟି ଆପଣଙ୍କୁ କ'ଣ ଲାଗୁଛି? ବହୁତ ବଡ଼ ବୋଲି ଆପଣଙ୍କୁ ଲାଗୁଛି ନା? ଆଉ ଜଣେ ସେଇଠି ଥିବ, ଆରେ ଏତେ ବଡ଼ ବାକ୍ୟଟି କ'ଣ କହୁଛୁ? ଆଉ ସିଏ ଖ ଲୋକଟି ସିଏ କ'ଣ କଲା? ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ ବୋଲି ସେ କହିଦେଲା। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀଙ୍କୁ କ'ଣ କୁହାଯିବ? ଦମ୍ପତି ବୋଲି କୁହାଯିବ ନା? ଦେଖନ୍ତୁ, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ତାହେଲେ ଏଠାକୁ ଆସିଥିବା ଦମ୍ପତି ହେଇଗଲା। ସିଏ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତାହେଲେ ଭାଇର ସ୍ତ୍ରୀ, ସାଙ୍ଗର ଭାଇ ହେଲେ, ତାହେଲେ ସାଙ୍ଗର ଭାଇ ଯେ ଯଦି ଆମର ଭାଇ, ତାହେଲେ ସାଙ୍ଗର ଭାଉଜ ଯେ ଆମର କ'ଣ ହେବ? ଭାଉଜ ବି ହେବ ନା? ତାହେଲେ ମୋ ସାଙ୍ଗର ଭାଇ ଓ ଭାଉଜ ଆସିଥିଲେ। ତାହେଲେ ସେଇ ଜିନିଷ ବି ଲେଖାଯାଇଛି। ପ୍ରଥମ ବାକ୍ୟରେ ଆପଣଙ୍କର ଦୀର୍ଘତା ଆପଣ ଏଠି ଦେଖିବାକୁ ମିଳୁଛି, କିନ୍ତୁ ଦ୍ୱିତୀୟ ବାକ୍ୟରେ ଆପଣଙ୍କୁ ସେଇଟା ନାହିଁ, ଦୀର୍ଘତା ନାହିଁ। ଏବଂ ପ୍ରଥମ ବାକ୍ୟରେ ଆପଣଙ୍କୁ ବକ୍ତବ୍ୟ ସମାନ ରହୁଛି, ସେକେଣ୍ଡ ଇଏରେ ବି ମଧ୍ୟ ବକ୍ତବ୍ୟ ସମାନ ରହୁଛି ଏବଂ ଅର୍ଥ ମଧ୍ୟ ସମାନ ରହୁଛି। ଖାଲି ବାକ୍ୟ ଟିକେ ଅଧିକ ବଢ଼ିଯାଇଛି ପ୍ରଥମ ବାକ୍ୟରେ ଏବଂ ସେକେଣ୍ଡ ବାକ୍ୟରେ ସେଇଟା ନାହିଁ। ଏବଂ ଦେଖନ୍ତୁ, ତାପରେ ଅଛି ବାକ୍ୟ ରୂପାନ୍ତରର କେତେ ପ୍ରକାର ଆମେ ଚେଞ୍ଜ କରିପାରିବା ବା କେତେ ପ୍ରକାର ଆମେ ଗଢ଼ିପାରିବା ଏବଂ ସେଥିରେ କେଉଁ କେଉଁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ। ଫାଷ୍ଟ କଥା ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ ବାକ୍ୟର ଗଠନଗତ ରୂପାନ୍ତର ବିଷୟରେ ଧ୍ୟାନ ଦେବାକୁ ପଡ଼ିଥାଏ। ସେକେଣ୍ଡରେ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ ବାକ୍ୟର ଅର୍ଥଗତ ରୂପାନ୍ତର, ତା ଅର୍ଥ ନିହାତି ରହିବା ଦରକାର, ନହେଲେ କେମିତି ହେବ ଗୋଟେ ବାକ୍ୟ, ସେ ବିଷୟରେ ଧ୍ୟାନ ଦେବା ଦରକାର। ଏବଂ ଥାର୍ଡ଼ରେ ବାଚ୍ୟଗତ ରୂପାନ୍ତରୀକରଣ ବିଷୟରେ ଆମକୁ ଧ୍ୟାନ ଦେବା ଦରକାର। ତାହେଲେ ଫାଷ୍ଟରେ ଆମେ ଦେଖିନେବା ବାକ୍ୟର ଗଠନଗତ ରୂପାନ୍ତର ବିଷୟରେ ଆମେ ଜାଣିବା। ଦେଖନ୍ତୁ, କରେ ଆପଣଙ୍କର ଦେଇଛି, କରେ ଆପଣଙ୍କର ଦେଲା, କର ୱାନ୍ରେ ଦେଲା, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି ବା କରିଛି। କରିଛି ଏଇଟା କେଉଁ କ୍ରିୟାରେ ହେଲା? ସମାପିକା କ୍ରିୟା ବା ସମାପିକା ପଦ ହେଲା। ତାହେଲେ ଲାଷ୍ଟକୁ ଯେହେତୁ ରହିଲା, ତାହେଲେ ସେ କେଉଁ ବାକ୍ୟରେ ଯିବ? ସରଳ ବାକ୍ୟରେ ଯିବ। ଏବଂ ସେକେଣ୍ଡରେ ଦେଖନ୍ତୁ, ହରି ଭଲ ନାଚୁଛି, ନାଚୁଛି ଏଠି କ'ଣ ହେଇଗଲା? ଗୋଟେ ସରଳ ବାକ୍ୟ ସରିଲା, କାହିଁକି ନା ସମାପିକା କ୍ରିୟା ଏଠି ଆପଣଙ୍କୁ ଦେଖିବାକୁ ମିଳିଲା। ତାହେଲେ ଏଇଠୁ ଗୋଟେ ବାକ୍ୟ ସରିଗଲା ବା ସରଳ ବାକ୍ୟ ଗୋଟିଏ ହେଇଗଲା ଆପଣଙ୍କୁ। ହରି ଭଲ ନାଚୁଛି, ଆମେ ସରଳ ବାକ୍ୟ ହେଲା କି ନାହିଁ? ଓ ଏଥିପାଇଁ ସୁନାମ ଅର୍ଜନ କରୁଛି ଏବଂ ଏଠି ବି ମଧ୍ୟ ଆଉ ଗୋଟେ ସମାପିକା କ୍ରିୟା ଆପଣଙ୍କୁ ଦେଖିବାକୁ ମିଳୁଛି। ଆପଣଙ୍କୁ ଗୋଟିଏ ବାକ୍ୟରେ ଦୁଇଟା ସମାପିକା କ୍ରିୟା ଦେଖିବାକୁ ଯେଉଁଠି ମିଳିଲାଣି, ତାହେଲେ ସେ ବାକ୍ୟଟି କ'ଣ ହେଇଯିବ? ଯୌଗିକ ବାକ୍ୟ ହେବ। କେମିତି ହେବ? କାହିଁକିନା ଦୁଇଟି ସରଳ ବାକ୍ୟ ଏବଂ ଏଠି ଦୁଇଟି ବାକ୍ୟ ଯେଉଁ ରହିଛି, ଦୁଇଟି ସରଳ ସରଳ ବାକ୍ୟ ଆପଣଙ୍କୁ ରହିଛି, କାହିଁକିନା ଲାଷ୍ଟରେ ଆପଣଙ୍କର ଏଠି ସରଳ ବାକ୍ୟ ଏବଂ ଏଠି ମଧ୍ୟ ଲାଷ୍ଟରେ ସରଳ ବାକ୍ୟ। ଯୌଗିକ ବାକ୍ୟର ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ତ ସରଳ ବାକ୍ୟର ସମାହାର ଯେଉଁଠି ହେଉଥିବ ନା, ସେଇଠି ଆପଣଙ୍କର ଯୌଗିକ ବାକ୍ୟ ହେବ। ତାପରେ 3ରେ ଦେଖନ୍ତୁ, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଏଠି ଦୁଇଟି ଯାକ କ'ଣ? ଖଣ୍ଡବାକ୍ୟ। ଯଦି ହରି ଭଲ ନାଚିବ, ଖଣ୍ଡବାକ୍ୟ ହେଲା କି ନାହିଁ? ବାକ୍ୟ ଏଠି ପୁରା ହେଇଛି କି? ପୁରା ହେଇନି। ତେବେ ସେ ସୁନାମ ଅର୍ଜନ କରିବ। ତେବେ ପୁଣି କ'ଣ ପାଇଁ ସେ ସୁନାମ ଅର୍ଜନ କରିବ? ଆମେ ଯଦି ତା ପ୍ରିଭିୟସ୍ ଜିନିଷଟାକୁ ଭୁଲିଯିବା, ହରି ଭଲ ନାଚିବ ଯଦି ଭୁଲିଯିବା, ତେବେ ସୁନାମ ଅର୍ଜନ କରିବଟା କ'ଣ? ତାହେଲେ ଜଟିଳ ବାକ୍ୟ ହେଲା, କାହିଁକିନା ଦୁଇଟି ଖଣ୍ଡବାକ୍ୟ ଯୋଡ଼ା ହେଇଛି। ସେମିତି ଖରେ ଦେଖନ୍ତୁ, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତାହେଲେ ଏଠି କ'ଣ ହେଲା? କମିଗଲା, କମିଗଲା ଆପଣଙ୍କର ଏଠି ସମାପିକା କ୍ରିୟାରେ ଯାଉଛି ଏବଂ ପିଲା ନିଜ ନିଜ ଘରକୁ ଫେରିଲେ ସମାପିକା କ୍ରିୟାରେ ଯାଉଛି, ତାହେଲେ ଯୌଗିକ ବାକ୍ୟ ହେଇଗଲା। ଏବଂ 2ରେ ଦେଖନ୍ତୁ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ସରଳ ବାକ୍ୟ ହେଲା, କାହିଁକିନା ଫେରିଲେ ଲାଷ୍ଟରେ ସମାପିକା କ୍ରିୟା ରହିଲା। ତାପରେ 3ରେ ଦେଖନ୍ତୁ, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରି ଆସିଲେ, ଜଟିଳ ବାକ୍ୟ ହୋଇଗଲା, କାହିଁକିନା ଯେହେତୁ ଝଡ଼ କମିଗଲା, ଝଡ଼ କମିଗଲା ପରେ ଆମକୁ ସସ୍ପେନ୍ସ ଅଛି, କ'ଣ ହେବ କ'ଣ ନାହିଁ ଜଣା ନାହିଁ, ତେଣୁ ପିଲାମାନେ ଘରକୁ ଫେରି ଆସିଲେ। କ'ଣ ପାଇଁ ପିଲାମାନେ ଘରକୁ ଫେରି ଆସିଲେ? ଆମେ ଯଦି ଫାଷ୍ଟ ବାକ୍ୟକୁ ଯଦି ଗାୟବ କରିଦେବା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରି ଆସିଲେ, କ'ଣ ପାଇଁ ଫେରି ଆସିଲେ ବି ଆମେ ଜାଣିପାରିବାନି। ତେଣୁ ଦୁଇଟି ଯାକ ଖଣ୍ଡ ବାକ୍ୟ, ତେଣୁ ଜଟିଳ ବାକ୍ୟ ହେଲା। ସେମିତି ଗ ବି ମଧ୍ୟ, ସେମିତି ଗ ବି ମଧ୍ୟ ଦେଖନ୍ତୁ ବାକ୍ୟ ଗୁଡ଼ିକ ଅଛି ଏବଂ ଘରେ ମଧ୍ୟ ବାକ୍ୟ ଗୁଡ଼ିକ ଅଛି, ଆପଣ ନିଜେ ମଧ୍ୟ କରିପାରିବେ। ଏବଂ ବାକ୍ୟର ଅର୍ଥଗତ ରୂପାନ୍ତରକୁ ଆପଣ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଦେଇଛି ବିବୃତି ସୂଚକ ବାକ୍ୟ ବୋଲି ଆପଣଙ୍କର ଦେଇଛି। ବିବୃତି ସୂଚକ ମାନେ ଆମେ ଯେତେବେଳେ କାହାକୁ ଆଖ୍ୟା ଦେଇଥାନ୍ତି, କୌଣସି ଜାଗାକୁ ଆଖ୍ୟା ଦେଇଥାନ୍ତି, ବିଷୟକୁ ଯେତେବେଳେ ଆମେ ବେଶୀ ପ୍ରାୟୋରିଟି ଦେଇଥାନ୍ତି, ସେଇଥିରେ ବିବୃତି ସୂଚକ ଲାଗିଥାଏ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶଭକ୍ତ। ଉତ୍କଳମଣି ଆମେ ଜାଣିଛେ ସେ କିଏ, ସିଏ କ'ଣ ଥିଲେ? ଜଣେ ସଚ୍ଚା ଦେଶଭକ୍ତ ଥିଲେ। ଏଇ ବାକ୍ୟଟି କେଉଁ ପ୍ରକାର ବାକ୍ୟ? ବିବୃତି ସୂଚକ ବାକ୍ୟ, କାହିଁକିନା ଆମେ ଜଣକୁ ଏଠି ବିବୃତି ଦେଉଛେ, ବିବୃତି ପ୍ରଦାନ କରୁଛେ, କାହାକୁ କରୁଛେ? ଉତ୍କଳମଣିକୁ କରୁଛେ। ତାହେଲେ ଏଇ ବାକ୍ୟଟିକୁ ମଧ୍ୟ ଆମେ ପ୍ରଶ୍ନ ସୂଚକ, ନାସ୍ତି ସୂଚକ ଏବଂ ବିସ୍ମୟ ସୂଚକରେ ମଧ୍ୟ ରୂପାନ୍ତରିତ କରିପାରିବା ବା ପ୍ରକାଶ ମଧ୍ୟ ଆମେ କରିପାରିବା। ଯେମିତିକି କରେ ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? କାହାନ୍ତି କ'ଣ ଅଛି? ମାନେ ସେ ପଚାରିଛି କାହାନ୍ତି, ଆପଣଙ୍କୁ କାହାନ୍ତି ଖୋଜିବା ପାଇଁ ପଡ଼ିବ ବା ଅଛନ୍ତି କି ନାହିଁ ଆପଣଙ୍କୁ କହିବା ପାଇଁ ପଡ଼ିବ। ତାହେଲେ କେଉଁ ପ୍ରକାର ବାକ୍ୟ ହୋଇଗଲା? ପ୍ରଶ୍ନସୂଚକ ବାକ୍ୟ ହୋଇଗଲା। କାହାନ୍ତି ବୋଲି ସେ ଆପଣଙ୍କୁ ପଚାରିଛି। ଉତ୍କଳ ଖରେ ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ନାହାନ୍ତି ମାନେ ନାସ୍ତି ସୂଚକରେ ଯାଉଛି, ନାହାନ୍ତି ତ ନାହାନ୍ତି, ନାସ୍ତି ସୂଚକ। ଓକେ, ଗରେ ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁଙ୍କୁ କି ସଚ୍ଚା ସେବକ ଦେଶ ସେବକ ସତେ, ମାନେ କି ସଚ୍ଚା ଦେଶ ସେବକ ସତେ, ମାନେ କେଉଁ ପ୍ରକାର, ଆମେ କହିପାରିବା କେଉଁ ପ୍ରକାର ଦେଶ ସେବକ ସତେ। ତାହେଲେ ଏଥିରେ କେଉଁଥିରେ ଯାଉଛି? ବିସ୍ମୟ ସୂଚକରେ ଯାଉଛି। ସେମିତି ପ୍ରଶ୍ନ ସୂଚକ ବାକ୍ୟ ମଧ୍ୟ ଦେଖନ୍ତୁ, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? କିଏ ନ ଜାଣେ, ଏଠି କେଉଁ ପ୍ରକାର ଆସିଲା? ପ୍ରଶ୍ନ ସୂଚକ ଆସିଲା। କିଏ ନ ଜାଣେ ତାଙ୍କୁ, ଆମେ ବେଳେବେଳେ କୁହନ୍ତି ନା, ସେଇ ବାକ୍ୟଟିକୁ ମଧ୍ୟ ଆମେ ନାସ୍ତି ସୂଚକ, ବିବୃତି ସୂଚକ ଏବଂ ବିସ୍ମୟ ସୂଚକରେ କରିପାରିବା। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ତାହେଲେ ନାସ୍ତି ସୂଚକ ନୁହନ୍ତି ଏଠି ଅଛି, ନାହିଁ ସମ୍ବନ୍ଧ, ନାହିଁ ସମ୍ବନ୍ଧ ସହିତ ନୁହନ୍ତିର ଅଛି, ତେଣୁ ଏଠି ନାସ୍ତି ସୂଚକ ହେଲା। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏଇଟା କ'ଣ ହେଲା? ବିବୃତି ସୂଚକ ହେଲା, କାହିଁକିନା ତାଙ୍କୁ ସମସ୍ତେ ଜାଣନ୍ତି। ବିଜୁବାବୁ ନା ଜଣେ ବିବୃତି, ତାଙ୍କୁ ନିହାତି ବିବୃତି କରିବା। ଏବଂ ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଏଠି ବିସ୍ମୟ ସୂଚକ ହେଇଗଲା। ସେମିତି ନାସ୍ତି ସୂଚକରେ କିଛି ବାକ୍ୟ ଥିବ, ଆପଣ ତାକୁ କରିବେ ବିବୃତି ସୂଚକ, ପ୍ରଶ୍ନ ସୂଚକ ଏବଂ ବିସ୍ମୟ ସୂଚକରେ କରିବେ। ଏବଂ ବିସ୍ମୟ ସୂଚକରେ କିଛି ଅଛି, ଆପଣ ତାକୁ ନାସ୍ତି ସୂଚକରେ କରିବେ, ପ୍ରଶ୍ନ ସୂଚକରେ କରିବେ ଏବଂ ବିବୃତି ସୂଚକରେ ମଧ୍ୟ ତାକୁ ରୂପାନ୍ତରିତ କରିବେ। ଯେମିତିକି ମୁଁ ଲାଷ୍ଟଟି କହିଦେଉଛି, ଗରେ ଅଛି ବିସ୍ମୟ ସୂଚକରେ, ବିସ୍ମୟ ସୂଚକ ବାକ୍ୟରେ ଗରେ ଦେଖନ୍ତୁ, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହଁ। ନୁହେଁ ବା ନୁହଁ ଆମେ କହିପାରିବା କାହା ସହିତ ସମ୍ବନ୍ଧ ଅଛି? ନାହିଁ ସହିତ ସମ୍ବନ୍ଧ ଅଛି, ତାହେଲେ ନାସ୍ତି ସୂଚକ ହେବ। ତାପରେ ବାଚ୍ୟଗତ ରୂପାନ୍ତରୀକରଣ ବିଷୟରେ ଦେଖନ୍ତୁ। ବାଚ୍ୟଗତ ରୂପାନ୍ତରୀକରଣ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ କ୍ୱେଶ୍ଚନ୍ ଏଇଥିରୁ ହିଁ ଆସିଥାଏ। ଦେଖନ୍ତୁ, ବେଳେବେଳେ ଆମେ କହିଲା ବେଳେ ଆମେ କ'ଣ କରିଥାନ୍ତି? ଆମେ ବାକ୍ୟକୁ ପରିବର୍ତ୍ତନ କରିଥାନ୍ତି। ଯେମିତିକି ଆମେ କହିଥାଉଁ, ବାଚ୍ୟ ପରିବର୍ତ୍ତନରେ କ'ଣ ହେଇଥାଏ? ଝରକା ଖୋଲ, ଆମେ କହିଥାଉ ଝରକା ଖୋଲ।
ଏବଂ ଯେତେବେଳେ ଆମେ ଏହାର ବାଚ୍ୟ ପରିବର୍ତ୍ତନ କରିଦେବା, ତାହେଲେ କ'ଣ କହିବା ଆମେ? ଝରକା ଖୋଲା ହେଉ। ବାଚ୍ୟ ପରିବର୍ତ୍ତନରେ ଏଇସବୁ ଜିନିଷ ହେଇଥାଏ। ବାଚ୍ୟ ପରିବର୍ତ୍ତନ ବହୁତ ଇମ୍ପୋର୍ଟାଣ୍ଟ। କେମିତି କ'ଣ ହେଉଛି, ସେସବୁ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କରେ ଦେଖନ୍ତୁ, କରେ ହେଉଛି କର୍ତ୍ତୃବାଚ୍ୟରେ ଆପଣଙ୍କର ଦେଇଛି ବିଜୟ କଲିକତା ଯିବ। ବିଜୟ କଲିକତା ଯିବ। ଆମେ ସିମ୍ପଲ୍ ବାକ୍ୟ ଯେତେବେଳେ କୁହନ୍ତି, କର୍ତ୍ତୃବାଚ୍ୟ ଯେତେବେଳେ ଆମେ କୁହନ୍ତି ଯିବ, କିନ୍ତୁ ଯେତେବେଳେ ଆମେ ତାକୁ କର୍ମବାଚ୍ୟ ଯେତେବେଳେ ଲଗେଇ ଦେଉଛେ, ବିଜୟର, ଯେତେବେଳେ ଆମେ ତାର କର୍ମ ବିଷୟରେ ଆମେ ଇଏ କରୁଛେ, ବିଜୟର କଲିକତା ଯିବା ହେବ, କାହିଁକିନା ଆମେ ଏଠି ତାର କର୍ମ ଉପରେ କରୁଛେ। ଏବଂ ଖରେ ଦେଖନ୍ତୁ, କର୍ମବାଚ୍ୟ, ଜଣେ କର୍ମବାଚ୍ୟ ଯେତେବେଳେ କରୁଛି, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। କାହିଁକିନା ସେ କର୍ମ, ରାଧାଶ୍ୟାମ କ'ଣ କରନ୍ତି? ଭାଷଣ ଭଲ ଦିଅନ୍ତି ନା, ବା ଭାଷଣ ଭଲ ହୁଏ ନା। ସେ ତାଙ୍କ କର୍ମ ବିଷୟକୁ, ତାଙ୍କ କର୍ମକୁ ସିଏ କ'ଣ କରିଛି? କହିଛି। କିନ୍ତୁ ସେ ଯଦି ଆମେ ସେଇ ରାଧାଶ୍ୟାମକୁ ଯଦି ଆମେ କର୍ତ୍ତୃ ବିଷୟରେ ରଖିଦେବା ବା ତାଙ୍କୁ କର୍ତ୍ତା ବିଷୟରେ ରଖିଦେବା, ତାହେଲେ କର୍ତ୍ତୃବାଚ୍ୟରେ କ'ଣ ହେଇଯିବ? ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଏଠି କର୍ତ୍ତା କାହାକୁ ଆମେ ରଖିଦେଲେ? ରାଧାଶ୍ୟାମକୁ ରଖିଦେଲେ। ଏବଂ ଗରେ ଦେଖନ୍ତୁ, ଗରେ ଯେତେବେଳେ ଆମେ ଭାବ ବିଷୟରେ, ଭାବ ଉପରେ ଯେତେବେଳେ ଅଧିକ ଇମ୍ପୋର୍ଟାଣ୍ଟ ଦେବା, ସେତେବେଳେ ଭାବବାଚ୍ୟରେ କ'ଣ ହେଇଯିବ? ତନୁଜାର ନାଚ ହେଉ। କିନ୍ତୁ ଯେତେବେଳେ ଆମେ କର୍ତ୍ତୃବାଚ୍ୟ ଉପରେ ଇମ୍ପୋର୍ଟାଣ୍ଟ ଦେବା, ସେତେବେଳେ ତନୁଜା ନାଚୁ। ତାପରେ ଘରେ ଦେଖନ୍ତୁ, କର୍ତ୍ତୃବାଚ୍ୟ ଯେତେବେଳେ ଆମେ ଇମ୍ପୋର୍ଟାଣ୍ଟ ଯଦି ଦେବା, ମା ରାନ୍ଧୁଛନ୍ତି। ଭାବବାଚ୍ୟରେ ଯଦି ଆମେ ଏହାକୁ କହିବା, ମାଙ୍କର ରନ୍ଧା ଚାଲି ଅଛି ବା ଚାଲିଛି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବାକ୍ୟ ସଂକ୍ଷେପଣ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଡିସ୍କସନ୍ ମଧ୍ୟ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.